ପିଲାମାନଙ୍କର ସାଙ୍ଗେ କାଲି ବୁଲୁଥିଲା ସେ ଯଦୁ ଜାଲ ବୋଲସନ୍, ସେ ପିଲା ଗୋଟେ ତାକେ ଫୋନ୍ କରୁଛନ୍, ସେ ନି ଆବାର୍। ଆର୍ ବଜାର ଭିତରୁ ଆଜ୍ଞା ମଦ ପାନ୍ ପିଇ ଦେଇଛନ୍ ଆର୍ ତାକେ ନିକେ ରାତିରେ ଏଠାନେ ଜଲା ପୋଡ଼ା ପୋଡ଼ି ଯାଇଛେ। ଏଠାନେ ଯେନ୍ ଗଛେ ଉଲେଇ ଦେଇଛନ୍ ଆଜ୍ଞା, ସେ ଗଛକେ ସେ ଚଢ଼ି ନି ପାରେ, ଯେତେ ଦୂରେ ବାନ୍ଧା ଯାଇଛେ। ତାକେ ଆନିକରି ପିଟି ମାରିକରି ତାକେ ଏଟା ଉଚକି ଦେଇଛନ୍ ସାର୍। ଏଟା ମୁଇଁ ଥାନାକେ ଆସିକରି ଦାବି କରୁଛେଁ, ଦେଖୁନ୍ କାର୍ ପୁଅ ବି ଏନ୍ତା ନି ହଉ। ଦେଖ, ମୋର୍ ପୁଅ ତ ମୁଇଁ ହଜେଇ ଦେନି ନା, ଆର୍ ଫିରି ତ ନି ଆସେ ସାର୍। ମଦ ପାନ୍ ପିଇକରି ଏଇଟା ପିଲାମାନେ ନେଇକି କେତେଟା ହେଇକରି ମାରିକରି ତାକେ ଆମର୍ ଘର ପଛଆଡ଼େ ନେଇକି ଉଚକି ଦେଇଛନ୍। ନିଏ ଦିଅ। ସକାଳେ 7:30ରେ ମୋର୍ ସାନ ଟୁକେଲ୍ ଦେଖଲା ଆଜ୍ଞା, ସାନ ଟୁକେଲ୍ ଡାକଲା, ତାର୍ ମା'କେ ଡାକଲା, ତାର୍ ମା ଆଲା ଆରୁ ନିକେ ଏ ଆଦର ବାବୁ କାଁ କରୁଛ ଏନା ବୋଲିକରି ଡାକଲା ନି ଉଠଲାନ। ସେ ତ ଉଚକି ଦେଇଛନ୍ କି ଉଚକି କାଣା ହେଇଛେ। ହେତିକେ ମୁଇଁ ଡାକନି, ଏ ବାବୁ ଆରେ ଇଆଡ଼େ କାଁ କରୁଛୁ ବୋଲିକରି କହେନି ଆଜ୍ଞା। ସେ ମୁଁ କିଛି ନା ପାସ୍କେ ଗନି ଦେଖିନି, ତାର୍ ଜୀବନ ଯାଇଥିଲା ନା ଆଜ୍ଞା। ହାତ ଗୋଡ଼ ଛାଣ୍ଟ ଛାଣ୍ଟ ହେଇକରି ଏନ୍ତା ଗୋଡ଼ ମୁଡ଼ି ହେଇକରି ତଲେ ଥାଏ। ଯଦି ଗୋଡ଼ ମୁଡ଼ି ହେଇଛେ ଗୋଡ଼ ବେଲେ ଛାଡ଼ିଥିତା ବେଲେ ଉଚକି ହେଇଥିତା ଆଜ୍ଞା। ଗୋଡ଼ ମୁଡ଼ି ପୁରା ତଲ ତକ୍ ଭୁଇଁ ତକ୍ ଲେଚେଇ ହେଇତା। ଦେଖଲା ଯେ ମୁଇଁ ପୁରା ତାର୍ ମୁହଁ ଅଲଗା ହେଇଯାଇଛେ ଆଜ୍ଞା। ଏଇନା ଜଲେଇ ଦେଇଛନ୍ ଏଠାନେ ତାର୍ ତଣ୍ଟି ପାଖେ ବି ହେଇଯିବ 15 ମିଟର ତକ୍ ଦିଲୁନ ଆଜ୍ଞା। ମୋର୍ ଯଦି ମର୍ଡ଼ର ହେଇଛେ ବେଲେ ତ ନିଏ ଏକା ବାହାର ମର୍ଡ଼ର ଏକା ହେଇଛେ। ନିଏ ମିଲୁ ଆଜ୍ଞା, କାଣା ଆର୍ ଅଭିଯୋଗ କର୍ମି? ଆମେ ତ ଗରିବ ଲୋକ, ଆମେ କିଛି କହି ନି ପାରୁ। ମର୍ଡ଼ର ଏଇଟା ତ ମାରି ଦେଇଛନ୍ ସେମାନେ। କେନ୍ ଯେନ୍ ପିଲାମାନେ ଥିଲେ ସେମାନେ ତ ଯାହାକୁ ଫୋନ୍ କରୁଛନ୍ ସେମାନେ କେନ୍ ବି ନି ଆବାର୍ ତାଲି ଯାର୍ ଯାର୍ ସାଙ୍ଗେ ଥିଲା ଯେ। ଯେତେ ଯେନ୍ଟା ମୁଇଁ ଦେଖିଛେଁ ମର୍ଡ଼ର ମାନେ ହେତେ ସାର୍, ଇଟା ନେଇ ସେ ଇଟା ମର୍ଡ଼ର ଏଖା।